ବିଭିନ୍ନ କ୍ଷେତ୍ରରେ ସରକାରୀ ବା ବେସରକାରୀ ଭାବେ ବିଭିନ୍ନ ସଂଘ ରହିଛି। କିନ୍ତୁ ଡ୍ରାଇଭରମାନଙ୍କ ପାଇଁ ଦୀର୍ଘଦିନ ହେବ ମୋଟର ଚାଳକ ସଂଘ ରହିଥିବା ବେଳେ ମୋଟର ଚାଳକ ସଂଘ ଖାଲି ନାମକୁ ମାତ୍ର। ଏହା ଏକ ପ୍ରହସନ ବୋଲି ସଂଘର ସଦସ୍ୟଙ୍କ ପରିବାର କହିଛନ୍ତି। କାରଣ କୌଣସି ଡ୍ରାଇଭରର ଯଦି କିଛି ସମସ୍ୟା ରହିଥାଏ ବା କିଏ ଅକାଳ ବିୟୋଗରେ ମୃତ୍ୟୁବରଣ କରିଥାନ୍ତି, ସେମାନଙ୍କୁ ସଂଘ ତରଫରୁ ସାହାଯ୍ୟ ଅନୁକମ୍ପା ରାଶି ଯୋଗାଇ ଦେଇଥାନ୍ତି। କିନ୍ତୁ ଏଠି ବ୍ୟତିକ୍ରମ ଦେଖାଦେଇଛି। ବାଲିକୁଦା ବ୍ଲକର ବାଲିକୁଦା ପଞ୍ଚାୟତର ବାଲିସାହି ଗ୍ରାମର ସଞ୍ଜୟ କୁମାର ମହାରଣା ଓରଫ ବୁଲୁ ଭାଇ ପ୍ରଥମେ ବାଲିକୁଦା ମେଡିକାଲରେ ଜନନୀ ସୁରକ୍ଷା ଗାଡ଼ି ଚଲାଇ ରୋଗୀମାନଙ୍କୁ ସେବା ଯୋଗାଇ ଆସୁଥିଲେ। ଯେତେବେଳେ ଆମ୍ବୁଲାନ୍ସ ଗାଡ଼ି ମେଡିକାଲରେ ସେବା ନିୟୋଜିତ ହେଲା, ସେହି ସମୟରେ ବୁଲୁଙ୍କୁ ବାହାର କରାଗଲା। ଆଜକୁ ଦୀର୍ଘ 8 ବର୍ଷ ହେବ ଓଡ଼ିଶା ମୋଟର ଚାଳକ ସଂଘରେ ଯୋଗ ଦେଇଥିଲେ। ବୁଲୁ ସଂଘ ତରଫରୁ I card, badge ମଧ୍ୟ ପାଇଥିଲେ। ଗତ ଦେଢ଼ ବର୍ଷ ହେବ ବୁଲୁଙ୍କ ଦେହ ଅସୁସ୍ଥ ହେବା ସହିତ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହୋଇ ଆସୁଥିଲେ। ଗତ ଅଗଷ୍ଟ 13 ତାରିଖ ବୁଲୁଙ୍କର କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୋଟର ଚାଳକ ସଂଘକୁ ତାଙ୍କ ପରିବାର ଲୋକମାନେ ମୃତ୍ୟୁର ଖବର ଦେଇଥିଲେ ମଧ୍ୟ ସଂଘ ତରଫରୁ କେହି ଆସିନଥିଲେ। ବୁଲୁଙ୍କ ଶୁଦ୍ଧିକ୍ରିୟାରେ ମଧ୍ୟ ମୋଟର ଚାଳକ ସଂଘର କୌଣସି ସଦସ୍ୟ ବୁଲୁଙ୍କ ଘରେ ପହଞ୍ଚି ନଥିବା ବୁଲୁଙ୍କ ପରିବାର ଲୋକେ କହିଛନ୍ତି। ତେବେ ବର୍ତ୍ତମାନ ନୂତନ କରି ଗଢ଼ି ଉଠିଥିବା ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁଭଳି ଭାବରେ ସାହାଯ୍ୟର ହାତ ବଢ଼ାଉଛନ୍ତି, ସେହିପରି ଓଡ଼ିଶା ମୋଟର ଚାଳକ ସଂଘ ବୁଲୁଙ୍କ ପରିବାରକୁ ଯଥା ମୃତ ବୁଲୁଙ୍କ ସ୍ତ୍ରୀ ଓ ତାଙ୍କ ଛୋଟ ଛୋଟ ପିଲାମାନଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ପରିବାର ବର୍ଗ କହିଛନ୍ତି। ବାଲିକୁଦାରୁ ଗୀତା ମହାରଣା ଏବଂ ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପ୍ରଭା ମହାରଣା। ମୋ ସ୍ୱାମୀ ନା ସଞ୍ଜୀବ କୁମାର ମହାରଣା। ଆଉ ମୋ ସ୍ୱାମୀ ମଟର ଚାଳକ ସଂଘରେ ଥିଲେ, କିନ୍ତୁ ହଠାତ୍ ଜସ୍ତ ଚାଲିଗଲେ। ଆଉ ମଟର ଚାଳକ ସଂଘ ତରଫରୁ କିଛି ସାହାଯ୍ୟ ମିଳିଲାନି। ସୁଧିଘରକୁ ଖବର କୁହାଯାଇଥିଲା କି ଆସିଲେନି କି ଦେଖା ସାକ୍ଷାତ କଲେନି, ଆଉ କିଛି ସାହାଯ୍ୟ ଏପର୍ଯ୍ୟନ୍ତ ମିଳିଲାନି। ସେ ସଂଘ କ'ଣ ପାଇଁ ହେଇଛି? ସାହାଯ୍ୟ କରିବା ପାଇଁ ନା ଅତ୍ୟାଚାର ଅନ୍ୟାୟ କରିବା ପାଇଁ? ଆଉ ଇଏ ଆମକୁ ଏଇ I card ଦେଇଛନ୍ତି, ଗୋଟେ ବ୍ୟାଚ୍ ପୁରୁଣା ଡ୍ରାଇଭର ବୋଲି ମିଳିଛି, କିନ୍ତୁ କିଛି ଏବେ ସୁଦ୍ଧା ବି ଆମକୁ ସାହାଯ୍ୟ ମିଳିଲା ନାହିଁ।
ମୋ ପୁଅ ମଟର ଚାଳକ ସଂଘରେ ଥିଲା। ମୋ ପୁଅ ଚାଲିଗଲା, ହେଲେ ମୋତେ କିଛି ମଟର ଚାଳକ ସଂଘରେ ମୋ ଛୁଆ ଦୁଇଟା ପାଇଁ କିଛି ସାହାଯ୍ୟ ମିଳିଲାନି। ମୋ ଛୁଆ ଦୁଇଟା କ'ଣ କରିବେ? ମୋ ବୋଉ ବିଧବା ବୋଉ, ସେ କ'ଣ କରିବ? ମଟର ଚାଳକ ସଂଘ କରିକିରି କିଛି ଆମକୁ ସାହାଯ୍ୟ ମିଳୁନି। ମୋ ପୁଅ ତ ଗଲା, ଛୁଆ ପିଲା କେମିତି ରହିବେ? ଏତିକି।